ଯୁକ୍ତ ଦୁଇ ନାମଲେଖା ପାଇଁ ଆଜିଠୁ ଆବେଦନ ଆରମ୍ଭ। 2023-24 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜର ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ସୋମବାରଠୁ ଆରମ୍ଭ ହୋଇଛି, ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଅଧୀନ ବିଦ୍ୟାଳୟର କଳା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ରୀୟ, ଧନ୍ଦାମୂଳକ ପାଠ୍ୟକ୍ରମରେ ନାମଲେଖା ହେବ। ପୂର୍ବାହ୍ନ 11ଟାରେ ସାମ୍ସ ପୋର୍ଟାଲ www.samsodisha.gov.inରେ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଏଫ୍ ଉପଲବ୍ଧ ହେବ। ଆଗ୍ରହୀ ଛାତ୍ରଛାତ୍ରୀ ଜୁନ୍ 20 ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ ବା ରେଜିଷ୍ଟ୍ରେସନ କରିପାରିବେ ଏବଂ ଜୁନ୍ 28 ପୂର୍ବାହ୍ନ 11ଟା 45ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଜୁନ୍ 29ରୁ ଜୁଲାଇ 5 ମଧ୍ୟରେ ଅନୁଷ୍ଠିତ ହେବ। ଜୁଲାଇ 13ରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ ଏବଂ 14ରୁ 17 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ରିପୋର୍ଟିଂ କରିବେ। ସ୍ପଟ ନାମଲେଖା ପାଇଁ ଜୁଲାଇ 19ରୁ 21 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଚଏସ୍ ଲକିଂ କରିପାରିବେ। ଜୁଲାଇ 26ରେ ସ୍ପଟ ସିଲେକ୍ସନ ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଜୁଲାଇ 26 ଓ 27ରେ ଅନୁଷ୍ଠିତ ହେବ। ଜୁଲାଇ 29ରୁ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ଏଥର କେବଳ ଅନଲାଇନ ମାଧ୍ୟମରେ ନାମଲେଖା ଅନୁଷ୍ଠିତ ହେବ। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଫି ଦୁଇ ମାନେ ଏସସି ଆଣ୍ଡ ଏସଟି ବର୍ଗଙ୍କ ପାଇଁ 100 ଟଙ୍କା ରଖାଯାଇଛି। ତ ବର୍ତ୍ତମାନ ଫି ମଧ୍ୟ ଏଠାରେ ସମସ୍ତଙ୍କୁ କୁହାଯାଇଛି। ଏସସି ଏସଟି ଯଦି ଛାତ୍ରଛାତ୍ରୀ ହେଇଥିବେ, ତାହେଲେ 100 ଟଙ୍କା ଫି ଦରକାର। ଯଦି ଓବିସି, ଏସଇବିସି, ଜେନେରାଲ କିଏ ହେଇଥିବେ, ତାହେଲେ 200 ଟଙ୍କା ଫିସ୍ ଦରକାର ବୋଲି ଏଠାରେ କୁହାଯାଇଛି। ତ ଆଜିଠାରୁ ଆବେଦନ ଆରମ୍ଭ ହୋଇଯାଉଛି। ଯଦି ଚାହିଁବେ, ତାହେଲେ ଆପଣ www.samsodisha.gov.in ୱେବସାଇଟ୍କୁ ଯାଇକି 11ଟା ପରଠାରୁ ଆବେଦନ କରିପାରିବେ। ତ ଏଠି ସବୁ ସମୟ ମଧ୍ୟ ଦିଆଯାଇଛି, କେବେ କେଉଁ ସିଲେକ୍ସନ ଲିଷ୍ଟ ପବ୍ଲିଶ ହେବ, ଏଠାରେ ପୁରା ଡିଟେଲ ଦିଆଯାଇଛି। ତ ଯାହା ବି ନେକ୍ସଟ ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣେଇଦେବି। ଆଉ ଆବେଦନ କରିବା ସମୟରେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର, ତାର ମଧ୍ୟ ଭିଡ଼ିଓ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ।